ଏପ୍ରିଲ ମାସରେ ପଡ଼େ ଭାରତର ବହୁ ଅଞ୍ଚଳ, ବହୁ ଭାଷା, ସଂସ୍କୃତି ଓ ଚଳଣିରେ ବାନ୍ଧି ହୋଇ ଚଳୁଥିବା ଓ ନିଜ ସ୍ୱାତନ୍ତ୍ରତା ବଞ୍ଚେଇ ରଖିଥିବା ସମାଜ ଓ ଲୋକଙ୍କର ବର୍ଷ ଆରମ୍ଭ ବା ନୂଆବର୍ଷ। 14 ଏପ୍ରିଲ ଥିଲା ଓଡ଼ିଆ ନବବର୍ଷ ଏବଂ 15 ଏପ୍ରିଲ ହେଉଛି ବଙ୍ଗଳା ନବବର୍ଷ। ବ୍ରିଟିଶ ଶାସନାଧୀନ ସମୟରେ ବଙ୍ଗଳାରେ ହୋଇଥିଲା ନବଯୁଗର ଆରମ୍ଭ ଏବଂ ବ୍ରିଟିଶ ରାଜଧାନୀ କଲିକତା ହୋଇଥିବାରୁ ବଙ୍ଗାଳୀ ଭଦ୍ରବ୍ୟକ୍ତି ମାନେ ରାଜକାର୍ଯ୍ୟରେ ବିଛେଇ ହୋଇ ପଡ଼ିଥିଲେ ଦେଶର କୋଣ ଅନୁକୋଣରେ। କାଳକ୍ରମେ ହୋଇଯାଇଥିଲେ ସେଠାକାର ବାସିନ୍ଦା, କିନ୍ତୁ ଛାଡ଼ି ନଥିଲେ ନିଜ ଭାଷା, ସଂସ୍କୃତି, ପରମ୍ପରା ଓ ଚଳଣି। ସେହି କ୍ରମରେ ଝାରସୁଗୁଡ଼ାରେ ରହି ଆସିଛନ୍ତି ବଙ୍ଗାଳୀ ଲୋକେ ଏବଂ ସ୍ଥାପନ କରିଛନ୍ତି ନିଜ ସାଂସ୍କୃତିକ ଏକତାର ପ୍ରତୀକ କାଳୀବାଡ଼ି। ଏହି କାଳୀବାଡ଼ି ପରିସରରେ ଏକ ମାଧୁର୍ଯ୍ୟମୟ ପରିବେଶରେ ପାଳିତ ହୋଇଯାଇଛି ବାଂଲା ନବବର୍ଷର ପ୍ରଥମ ଦିନ। ପୂର୍ବ ନଗରପାଳ ତାପସ ରାୟ ଚୌଧୁରୀଙ୍କ ସଭା ପରିଚାଳନା ଓ ସଂଯୋଜନାରେ ଆଇନଜୀବୀ ସନ୍ଦୀପ ଅବସ୍ତି, ତପନ ଦେବ ଚକ୍ରବର୍ତ୍ତୀ, ମଧୁ ମିତ୍ର, ସୁନୀଲ ଚକ୍ରବର୍ତ୍ତୀ, ଅଜିତ ପାଣିଗ୍ରାହୀ, ଜୀବନ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ବଙ୍ଗାଳୀ ସମିତି ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆୟୋଜନର ମୁଖ୍ୟ ଭୂମିକା ଚନ୍ଦନା ଦେ ନେଇଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ ଉଜ୍ଜଳ ଚାଟାର୍ଜୀ କରିଥିଲେ। ଏହି ଅବସରରେ ଗୀତ, ସଙ୍ଗୀତ ଓ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରବୀର ପାଲ, ଆଶିଷ ଭଟ୍ଟାଚାର୍ଜୀ, ଦେବାଶିଷ ଚାଟାର୍ଜୀ, ଆକାଶ ଗିରି ପ୍ରମୁଖ ଯୋଗଦାନ ଦେଇଥିଲେ।
নীরবে নিবিড় নিবেত পূর্ণিমা নিশীথিনে সম।
একটু জায়গা দাও।
তুমি যদি থাকতে, আমি যে কি গান গাই সে খবর রাখতে।